କେବଳ ଏଇ ଦୁଇଟି ଲବଙ୍ଗ ଏହିପରି ଘଷିଦେଲେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ହଁ ଫ୍ରେଣ୍ଡସ୍, କ'ଣ ଆପଣ କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ନିଜର ମନ କଥା ତାକୁ କହିପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏପରି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ଥରେ ମାତ୍ର ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅକୁ ପଟେଇ ପାରିବେ। ଖୁବ୍ କମ୍ ସମୟରେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ନିଜ ଗର୍ଲଫ୍ରେଣ୍ଡ ଠାରୁ ନିଜର ମନ ମୁତାବକ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ଆପଣ କରିପାରିବେ। ତେବେ ଏହି ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ, ସବୁକିଛି ମୁଁ ଆପଣଙ୍କୁ କହିଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ଲବଙ୍ଗ ଦ୍ୱାରା ବଶୀକରଣ ଉପାୟ। ଏହି ଉପାୟଟି ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ 100% ରେଜଲ୍ଟ ଦେବ। ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ଏହି ବିଧିକୁ ପ୍ରୟୋଗ କରିବେ, ନିହାତି ରୂପେ ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଏହି ବିଧି କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି ଯେ ଯଦି ଆପଣ ପ୍ରକୃତରେ ସେହି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତା ସହ ଜୀବନ ସାରା ପାଇଁ ରହିବେ, ତେବେ ହିଁ ଏହି ଉପାୟଟିକୁ ପ୍ରୟୋଗ କରିବେ। କାରଣ ଥରେ ମାତ୍ର ସେ ସ୍ତ୍ରୀ ବା ଝିଅ ଏହି ବିଧି ଦ୍ୱାରା ବଶୀଭୂତ ହେବା ମାତ୍ରେ ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ, ଆପଣଙ୍କ ସହିତ ସମୟ ବିତାଇବାକୁ ଚାହିଁବ। ତେବେ ଦେଖନ୍ତୁ, ଏହି ବିଧି କରିବା ପାଇଁ ହେଲେ ଆପଣ ଏହିପରି ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ ଏବଂ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କିପରି କରିବେ ଧ୍ୟାନର ସହ ଦେଖନ୍ତୁ। ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିକି। ଏଠି ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ତଳେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡିନୀ ଆମୁକଂ ତଂ ବସଂ ସ୍ୱାହା। ଦେଖନ୍ତୁ, ଏବେ ଏହି ବଶୀକରଣ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଦୁଇଟି ଲବଙ୍ଗକୁ ଆଣିଛନ୍ତି, ଏ ଲବଙ୍ଗକୁ ଆପଣ ଏହିପରି ଘଷି ଚାଲିବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡିନୀ ଆମୁକଂ ତଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରଟି ଏହିପରି ଲଗାତାର ଆପଣ କେବଳ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଦେଖନ୍ତୁ କ'ଣ କରିବେ। ଏଇ ଦୁଇଟି ଲବଙ୍ଗର ଫୁଲ ଦୁଇଟିକୁ ଭାଙ୍ଗିବେ। ଦେଖନ୍ତୁ, ଦୁଇଟି ଯାକ ଲବଙ୍ଗର ଫୁଲକୁ ଭାଙ୍ଗିକି ଆପଣ ଏହାକୁ ନିଜର ପର୍ସ କିମ୍ବା ୱାଲେଟ୍ରେ ସାଇତିକି ସବୁଦିନ ପାଇଁ ରଖିବେ ଏବଂ ଏଇ ଯେଉଁ ଦୁଇଟି ଲବଙ୍ଗ ଏହିପରି ରହିଲା, ଆକୁ ଆପଣ କାଗଜରେ ମୋଡ଼ିଦେବେ ଆଉ ଆକୁ ନେଇ ଆପଣ କୌଣସି ଏକ ନିମ୍ବ ଗଛରେ ଏହାକୁ ସୂତା ଦ୍ୱାରା ବାନ୍ଧିଦେବେ। ବସ୍ ସେତିକି କରନ୍ତୁ, ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବ। ତେବେ ମନେ ରଖନ୍ତୁ, ଏହି ଚମତ୍କାରୀ ଉପାୟଟିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।